ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇଦେବା ହେଡଲାଇନ୍ସ ଉପରେ। କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ରେସ୍ରୁ ଓହରିଲେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ହାଇକମାଣ୍ଡ ସୋନିଆଙ୍କୁ ଭେଟିବା ପରେ କଲେ ଘୋଷଣା, କହିଲେ ମୁଖ୍ୟମନ୍ତ୍ରୀ ପଦ ନେଇ ସୋନିଆ ନେବେ ନିଷ୍ପତ୍ତି। ଏପଟେ ଅଧ୍ୟକ୍ଷ ରେସ୍ରେ ସାମିଲ ହେଲେ ଦିଗ୍ବିଜୟ। ନୂଆ ଭାରତର ନୂଆ ଷ୍ଟେସନ, ପାଦ ପକାଇଲେ ଲାଗିବ ଫରେନ୍ ଫରେନ୍। ଦିଲ୍ଲୀ, ମୁମ୍ବାଇ ଓ ଅହମ୍ମଦାବାଦ ରେଳ ଷ୍ଟେସନର ପୁନଃ ବିକାଶ ପାଇଁ 10,000 କୋଟିର ନିବେଶକୁ କେନ୍ଦ୍ରର ମଞ୍ଜୁରୀ ପରେ ଚର୍ଚ୍ଚା। ନଡ୍ଡାଙ୍କ ସୂଚନା, ଭୁବନେଶ୍ୱର ପାଇଁ ବି ଖର୍ଚ୍ଚ ହେବ 300 କୋଟି। ଅବିବାହିତା ବି କରିପାରିବେ ଗର୍ଭପାତ। ବିବାହିତାଙ୍କ ଭଳି 20ରୁ 24 ସପ୍ତାହ ମଧ୍ୟରେ ଗର୍ଭପାତ ଅନୁମତି ସହ ଏହାକୁ ମୌଳିକ ଅଧିକାର କହିଲେ ସୁପ୍ରିମକୋର୍ଟ। ଆଇନରେ ଅସଙ୍ଗତି ଦୂର ପାଇଁ ହଜବ୍ୟାଣ୍ଡ ସ୍ଥାନରେ ପାର୍ଟନର ଉଲ୍ଲେଖ କରିବାକୁ ନିର୍ଦ୍ଦେଶ। ଓଡ଼ିଶାରେ ମିଶନ 24 ପାଇଁ ନଡ୍ଡାଙ୍କ ରଣହୁଙ୍କା। ତୃଣମୂଳ ଶକ୍ତି କେନ୍ଦ୍ରକୁ ମନ୍ତ୍ର ଦେଇ ଭ୍ରଷ୍ଟାଚାରରେ ବୁଡ଼ିଥିବା ଡୁପ୍ଲିକେଟ୍ ରାଜ୍ୟ ସରକାରକୁ ଓପାଡ଼ି ଫିଙ୍ଗିବାକୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଆହ୍ୱାନ। ଧର୍ମେନ୍ଦ୍ର ବୈଜୟନ୍ତ ବି କଲେ ଜୋରଦାର ହମଲା। ରାଜଧାନୀରେ ପଦ୍ମଶଙ୍ଖ ପାୱାର ଶୋ। ନଡ୍ଡାଙ୍କ ଗସ୍ତ ବେଳେ ନବୀନଙ୍କ ଅନୁପସ୍ଥିତିରେ ବିଜେଡିର ସମ୍ମିଳନୀ। ସମାନ୍ତରାଳ କାର୍ଯ୍ୟକ୍ରମକୁ ନେଇ ବର୍ଷିଲେ ଅପରାଜିତା। 20 ବର୍ଷର ଶାସନ ପରେ ବି ଡର ଲାଗୁଛି କି କହି ହମଲା, ଜବାବ ରଖିଲା ବିଜେଡି। ଓଆରଏସଡିସିର 150 ଲକ୍ଷ ଋଣ ଠକେଇ ମାମଲାରେ ବିଧାୟକ ମହମ୍ମଦ ମକିମଙ୍କୁ 3 ବର୍ଷ ଜେଲ୍। ଦୋଷୀ ସାବ୍ୟସ୍ତ ପରେ ଦଣ୍ଡାଦେଶ ଦେଲେ ଭିଜିଲାନ୍ସ କୋର୍ଟ। ପୂର୍ବତନ ଆଇଏଏସ୍ ଅଧିକାରୀ ବିନୋଦ କୁମାରଙ୍କ ସମେତ 4 ଜଣଙ୍କୁ କାରାଦଣ୍ଡ। ଏବଂ 7 ବର୍ଷ ବ୍ୟବଧାନ ପରେ ଆରମ୍ଭ ହେଲା 36ତମ ଜାତୀୟ କ୍ରୀଡ଼ା। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ରଙ୍ଗାରଙ୍ଗ ଉତ୍ସବରେ କ୍ରୀଡ଼ାର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। 36ଟି ଇଭେଣ୍ଟ ଭାଗ ନେଇଛନ୍ତି 28ଟି ରାଜ୍ୟର 7000 କ୍ରୀଡ଼ାବିତ୍। ନ୍ୟୁଜ୍ ଆଟ୍ 9 ଖବର ଅଭିଯାନ ଆରମ୍ଭ କରିବା। ଖବର ଦେଖିବା ବିସ୍ତୃତ ଭାବେ। କଂଗ୍ରେସ ସଭାପତି ରେସ୍ରେ ସବୁଠୁ ଆଗରେ ଥିବା ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବେ ଏ ପ୍ରତିଯୋଗିତାରୁ ଓହରି ଯାଇଛନ୍ତି। କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟିବା ପରେ ଆଜି ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି ଗେହଲଟ। ବିଗତ କିଛି ଦିନର ଘଟଣାକ୍ରମକୁ ଦେଖି ନୈତିକତା ଦୃଷ୍ଟିରୁ କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ଲଢ଼ିବେନି ବୋଲି ସେ କହିଛନ୍ତି। ସୋନିଆ ଗାନ୍ଧୀଙ୍କୁ ଏନେଇ ଅବଗତ କରାଇବା ସହ କ୍ଷମା ପ୍ରାର୍ଥନା କରିଥିବା କହିଛନ୍ତି ଗେହଲଟ। ତେବେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପଦ ବଜାୟ ରଖିବେ କି ପ୍ରଶ୍ନରେ କହିଛନ୍ତି, ଏହି ନିଷ୍ପତ୍ତି ମୁଁ ନେବି ନାହିଁ, ସୋନିଆ ଗାନ୍ଧୀ ନେବେ। ସେପଟେ କଂଗ୍ରେସ ସଭାପତି ଦୌଡ଼ରେ ସାମିଲ ହୋଇଛନ୍ତି ଦଳର ବରିଷ୍ଠ ନେତା ଦିଗ୍ବିଜୟ ସିଂ। ଦିଗ୍ବିଜୟ ଆଜି ଦିଲ୍ଲୀ ଆସି ନାମାଙ୍କନ ପତ୍ର ସଂଗ୍ରହ କରିଥିବା ବେଳେ ଆସନ୍ତାକାଲି ଦାଖଲ କରିବେ ବୋଲି କହିଛନ୍ତି। ସଭାପତି ପଦ ପାଇଁ ନିର୍ବାଚନ ଲଢ଼ିବେ ବୋଲି ପୂର୍ବରୁ ଘୋଷଣା କରିଥିବା ଶଶି ଥରୁର ମଧ୍ୟ ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ କରିବାର ସମ୍ଭାବନା ରହିଛି। ଆସନ୍ତା ଅକ୍ଟୋବର 17ରେ କଂଗ୍ରେସ ସଭାପତି ନିର୍ବାଚନ ହେବାକୁ ଯାଉଥିବା ବେଳେ ଆସନ୍ତାକାଲି ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି।
पूरे देश में मैसेज चला गया जैसे मैं मुख्यमंत्री बना जाना चाहता हूं, इसलिए सब कुछ हो रहा है। मैंने सोनिया जी से भी सॉरी फील किया है, माफी मांगी है, पर अब क्योंकि कल परसों की घटना हुई है और मेरी मॉरल रेस्पॉन्सिबिलिटी थी कि वो प्रताप पार्क होता, तो मैंने तय किया है अब मैं इस माहौल के अंदर चुनाव नहीं लड़ूंगा।
I represent myself.
What, sir, is it a tri-cornered contest or a two-cornered contest now? Are you going to fight Ashok Gehlot?
Wait, wait, wait till 4th, the date of withdrawal.
Many people are saying you're going to withdraw your nominations before the date of withdrawal.
You will come to know.
ପରବର୍ତ୍ତୀ ଖବରକୁ ଆସିବା। ରେଳ ଷ୍ଟେସନ ଗଲେ ଲାଗିବ ଫରେନ୍ ଫରେନ୍। ଖୁବ୍ ଶୀଘ୍ର ବାସ୍ତବତାର ରୂପ ନେବାକୁ ଯାଉଛି ନୂଆ ଭାରତର ନୂଆ ଷ୍ଟେସନ। ପ୍ରଥମ ପର୍ଯ୍ୟାୟରେ ରାଜଧାନୀ ଦିଲ୍ଲୀ, ବାଣିଜ୍ୟିକ ରାଜଧାନୀ ମୁମ୍ବାଇ ଏବଂ ଗୁଜରାଟର ଅହମ୍ମଦାବାଦ ରେଳ ଷ୍ଟେସନର ପୁନଃ ବିକାଶ ପାଇଁ 10,000 କୋଟି ଟଙ୍କାର ନିବେଶକୁ ମଞ୍ଜୁରୀ ଦେଇଛି କେନ୍ଦ୍ର କ୍ୟାବିନେଟ୍। ଏପଟେ ଭୁବନେଶ୍ୱର ରେଳ ଷ୍ଟେସନ ବିକାଶ ପାଇଁ କେନ୍ଦ୍ର ସରକାର 300 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ବୋଲି କହିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା।
ଏୟାରପୋର୍ଟ ଠାରୁ ଅଧିକ ଆକର୍ଷଣୀୟ ଦିଶିବ ରେଳ ଷ୍ଟେସନ। କେବଳ ବାହାରୁ ଆକର୍ଷଣୀୟ ଦିଶିବ ନାହିଁ, ଭିତରେ ବି ରହିବ ଯାତ୍ରୀଙ୍କ ପାଇଁ ଅତ୍ୟାଧୁନିକ ସୁବିଧା ଏବଂ ବ୍ୟବସ୍ଥା। ଆଉ ମାତ୍ର 2ରୁ 3.5 ବର୍ଷ ଭିତରେ କିଛି ଏହିଭଳି ଦିଶିବ ନୂଆଦିଲ୍ଲୀ ରେଳ ଷ୍ଟେସନ, ମୁମ୍ବାଇର ଛତ୍ରପତି ଶିବାଜୀ ମହାରାଜ ଟର୍ମିନସ୍ ଏବଂ ଗୁଜୁରାଟର ଅହମ୍ମଦାବାଦ ରେଳ ଷ୍ଟେସନ। ପ୍ରଥମ ପର୍ଯ୍ୟାୟରେ ଏ ତିନୋଟି ରେଳ ଷ୍ଟେସନର ପୁନଃବିକାଶ ପାଇଁ 10,000 କୋଟି ଟଙ୍କାର ନିବେଶକୁ ମଞ୍ଜୁରୀ ଦେଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍। ଯୁଗ୍ମ ଗମ୍ବୁଜାକାର ରୂପ ନେବାକୁ ଥିବା ନୂଆଦିଲ୍ଲୀ ରେଳ ଷ୍ଟେସନରେ ରେଳ ସେବା ସହିତ ବସ୍, ଅଟୋ ଏବଂ ମେଟ୍ରୋ ରେଳ ସେବାକୁ ସଂଯୋଗ କରାଯିବ।
ମୁମ୍ବାଇ ଛତ୍ରପତି ଶିବାଜୀ ଟର୍ମିନସର ଐତିହ୍ୟ କୋଠାକୁ ନ ଛୁଇଁ ଆଖପାଖ କୋଠାର ପୁନଃବିକାଶ କରାଯିବ। ଅହମ୍ମଦାବାଦ ଷ୍ଟେସନର ଡିଜାଇନ ମୋଢେରା ସୂର୍ଯ୍ୟ ମନ୍ଦିର ଦ୍ୱାରା ପ୍ରେରିତ ହେବ। 60,000 କୋଟି ଟଙ୍କାରେ ଏ ତିନୋଟି ସମେତ ଦେଶର ମୋଟ 199ଟି ଷ୍ଟେସନର, କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
इन तीनों स्टेशंस का टारगेट लिया हुआ है 3.5 वर्ष न्यू दिल्ली के लिए और बाकी दोनों के लिए 2.5 इयर्स टारगेट करेंगे। कोशिश करेंगे कि 2 साल के आसपास काम। इसमें एक नई टेक्नोलॉजी का उपयोग होगा कंस्ट्रक्शन में। कंस्ट्रक्शन में मॉड्यूलर टेक्नोलॉजी का उपयोग होगा।
ନଜର ପକାନ୍ତୁ, ଦିଲ୍ଲୀ, ମୁମ୍ବାଇ ଓ ଅହମ୍ମଦାବାଦ ରେଲୱେ ଷ୍ଟେସନରେ ରହିବ କେଉଁ ସବୁ ଆଧୁନିକ ସୁବିଧା। ଏହି ତିନିଟି ଯାକ ଷ୍ଟେସନରେ ବିଶାଳ ରୁଫ୍ ପ୍ଲାଜା ରହିବ। Retail, food court, cafeteria, waiting lounge, ପିଲାଙ୍କ ଖେଳକୁଦ ସ୍ଥାନ ଏବଂ ବୟସ୍କଙ୍କ ଅବସର ବିନୋଦନ ପାଇଁ ବ୍ୟବସ୍ଥା ରହିବ। ସ୍ଥାନୀୟ ଉତ୍ପାଦ ବିକ୍ରି ପାଇଁ ସୁବିଧା କରାଯିବ। ସହରର ଉଭୟ ପାର୍ଶ୍ୱକୁ ଷ୍ଟେସନ ସହ ସଂଯୋଗ କରାଯିବ ଏବଂ ରେଳ ଧାରଣାର ଉଭୟ ପଟରେ ଷ୍ଟେସନ ବିଲ୍ଡିଂ ନିର୍ମାଣ କରାଯିବ। ପର୍ଯ୍ୟାପ୍ତ ଆଲୋକ ବ୍ୟବସ୍ଥା, ସିସିଟିଭି ଓ ସାଇନେଜ୍ ସହିତ ଲିଫ୍ଟ ଓ ଏସ୍କାଲେଟର ଆଦି ବ୍ୟବସ୍ଥା ରହିବ। ବିନା ସମସ୍ୟାରେ ଗାଡ଼ି ଚଳାଚଳ ଓ ପାର୍କିଂ ସୁବିଧା ଉପରେ ଗୁରୁତ୍ୱ ଦିଆଯାଇଛି। ସୌରଶକ୍ତିର ଉପଯୋଗ, ଜଳ ସଂରକ୍ଷଣ ଏବଂ ବୃକ୍ଷରୋପଣ ପାଇଁ ଗ୍ରୀନ୍ ବିଲ୍ଡିଂ ଟେକ୍ନୋଲୋଜିର ବ୍ୟବହାର କରାଯିବ। ଦିବ୍ୟାଙ୍ଗମାନଙ୍କ ସୁବିଧାକୁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ। ମୋଟାମୋଟି କହିବାକୁ ଗଲେ ରେଳ ଷ୍ଟେସନ ବିଲ୍ଡିଂ ସମ୍ପୃକ୍ତ ସହରର ଅନ୍ୟତମ ପରିଚୟ ପାଲଟିବ ବୋଲି ଆଶା ରଖିଛନ୍ତି କେନ୍ଦ୍ର ସରକାର। ଏହି କ୍ରମରେ ଭୁବନେଶ୍ୱର ରେଳ ଷ୍ଟେସନର ବିକାଶ ପାଇଁ ମଧ୍ୟ କେନ୍ଦ୍ର ସରକାର 300 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ବୋଲି କହିଛନ୍ତି ଓଡ଼ିଶା ଗସ୍ତରେ ଆସିଥିବା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା।
भुवनेश्वर का भी रेलवे स्टेशन का रीडेवलपमेंट हो रहा है, एक नई ताकत के साथ खड़ा किया जा रहा है। एक एयरपोर्ट जैसा एक अच्छा भव्य रेलवे स्टेशन बनेगा, ये काम चला है। 300 करोड़ रुपए खर्च हो रहा है भुवनेश्वर रेलवे स्टेशन पर।
आज हम देखते हैं कि स्टेशन की बिल्डिंग होती है, फिर प्लेटफॉर्म होते हैं, फिर पटरियां होती है, फिर एक फुट ओवर ब्रिज पुलिये के ऊपर से अगर जाएं फिर प्लेटफॉर्म्स होते हैं, फिर आगे पटरियां होती है। ये कंस्ट्रक्ट 100 वर्षों से चला आ रहा था। इसकी बजाय एक नया डिजाइन एलिमेंट जिसमें कि रूफ प्लाजा एक बने। रूफ प्लाजा का माने क्या हुआ कि जो हमारे प्लेटफॉर्म्स और पटरियां हैं, इनके ऊपर की जो स्पेस है, इस स्पेस का मैक्सिमम यूटिलाइजेशन हो सके।
ଦିଲ୍ଲୀ, ମୁମ୍ବାଇ ଓ ଅହମ୍ମଦାବାଦ ରେଳ ଷ୍ଟେସନର ଉନ୍ନତିକରଣ ଦ୍ୱାରା ଦୈନିକ 20 ଲକ୍ଷ ଯାତ୍ରୀ ଉପକୃତ ହେବେ। 35,744 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ଏବଂ ସ୍ଥାନୀୟ ଅର୍ଥନୀତିକୁ ମଧ୍ୟ ବଳ ମିଳିବ ବୋଲି ଆଶା ରଖିଛି କେନ୍ଦ୍ର। ବ୍ୟୁରୋ ରିପୋର୍ଟ, ଓଟିଭି।
ଏବେ ଖବର ସୁପ୍ରିମକୋର୍ଟଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶକୁ ନେଇ ଅବିବାହିତ ମହିଳାଙ୍କୁ ମିଳିଲା ଅବାଞ୍ଛିତ ଗର୍ଭକୁ ଅସ୍ୱୀକାର ବା ଗର୍ଭପାତର ଅଧିକାର। ଗର୍ଭପାତ ଆଇନ ଅନୁଯାୟୀ 20ରୁ 24 ସପ୍ତାହର ଅବିବାହିତ ଗର୍ଭବତୀ ଚାହିଁଲେ କରିପାରିବେ abortion. Medical Termination of Pregnancy Act ଉପରେ ଶୁଣାଣି କରି ଏହି ଐତିହାସିକ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ବିବାହିତଙ୍କ ଭଳି ଅବିବାହିତ ମହିଳାଙ୍କୁ ଏ କ୍ଷେତ୍ରରେ ସମାନ ଅଧିକାର ମିଳିବ। ଆଇନରେ ଥିବା ଅସଙ୍ଗତି ଦୂର ପାଇଁ ହଜବ୍ୟାଣ୍ଡ ସ୍ଥାନରେ ପାର୍ଟନର ଲେଖିବାକୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
कोर्ट ने एक बहुत ही अच्छा निर्णय दिया है, बहुत प्रोग्रेसिव निर्णय दिया है कि कोई भी महिला अगर वो अपना अबॉर्शन करवाना चाहे तो वो करवा सकती है। मैं ये मानती हूँ कि ये बहुत ही ज़्यादा प्रोग्रेसिव निर्णय है।
All women, without comparison to their marital status, are to be treated equally. The most notable part of this judgment today is that this is entirely right-based. They've given you a rights perspective.
ନ୍ୟୁଜ 10ରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଉଦ୍ଘାଟିତ ହୋଇଛି 36ତମ ରାଷ୍ଟ୍ରୀୟ କ୍ରୀଡ଼ା ମହୋତ୍ସବ। ଅହମ୍ମଦାବାଦ ସ୍ଥିତ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆୟୋଜିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଉଦ୍ଘାଟନ କରିଛନ୍ତି। 7 ବର୍ଷର ବ୍ୟବଧାନ ପରେ ଏହି କ୍ରୀଡ଼ା ମହାକୁମ୍ଭର ଆୟୋଜନ କରାଯାଇଛି। ଏଥିରେ ଓଡ଼ିଶା ସମେତ 28ଟି ରାଜ୍ୟର 7000 କ୍ରୀଡ଼ାବିତ୍ ଭାଗ ନେଇଛନ୍ତି। ମୋଟ 36ଟି ଇଭେଣ୍ଟର ପ୍ରତିଯୋଗିତା ହେବ। ଶେଷ ଥର ପାଇଁ 2015 ମସିହାରେ କେରଳରେ ଏ ରାଷ୍ଟ୍ରୀୟ କ୍ରୀଡ଼ା ହୋଇଥିଲା। ଆଜି ଜାତୀୟ କ୍ରୀଡ଼ା ମହୋତ୍ସବକୁ ଉଦ୍ଘାଟନ କରି ମୋଦି କ୍ରୀଡ଼ାବିତ୍କୁ ଉତ୍ସାହିତ କରିବା ସହ କହିଛନ୍ତି, ଆପଣ ଯେଉଁ ମୁହୂର୍ତ୍ତରେ ଶୁଭାରମ୍ଭ କରିବେ ସେହି ମୁହୂର୍ତ୍ତ ହିଁ ସଫଳତାର ଶୁଭାରମ୍ଭ। ତା ସହ ଗୁଜରାଟର ବିକାଶ ପ୍ରସଙ୍ଗରେ ଅଭିଭାଷଣ ରଖିଥିଲେ ମୋଦି। ଉଦ୍ଘାଟନୀ ସମାରୋହ ଅବସରରେ ଦେଖିବାକୁ ମିଳିଛି ଚମତ୍କାର ସାଂସ୍କୃତିକ କାର୍ଯ୍ୟକ୍ରମ। ଷ୍ଟାଡିୟମରେ ଉପସ୍ଥିତ ଛାତ୍ରଛାତ୍ରୀଙ୍କ ଦ୍ୱାରା ଗର୍ବା ନୃତ୍ୟ ବେଶ ଆକର୍ଷଣୀୟ ଥିଲା। କାର୍ଯ୍ୟକ୍ରମକୁ ଉପସ୍ଥିତ ରହିଥିଲେ ଅଲିମ୍ପିଆନ ପିଭି ସିନ୍ଧୁ, ନୀରଜ ଚୋପ୍ରା, ରବି କୁମାର ଦହିଆ, କେନ୍ଦ୍ର ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରୀ ଅନୁରାଗ ଠାକୁର ପ୍ରମୁଖ।
नेशनल गेम्स का एंथम जुड़ेगा इंडिया, जीतेगा इंडिया। ये शब्द, ये भाव आज आसमान में गूंज रहा है। नेशनल गेम्स का ये प्लेटफॉर्म आप सभी के लिए एक नया लॉन्चिंग पैड का काम करेगा।
ଏବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଓଡ଼ିଶା ଗସ୍ତକୁ ନେଇ ଖବର। ଏ ସରକାର ଡୁପ୍ଲିକେଟ୍ ସରକାର, ଦୁର୍ନୀତି ଓ ଭ୍ରଷ୍ଟାଚାରରେ ବୁଡ଼ି ରହିଥିବା ରାଜ୍ୟ ସରକାରକୁ ଏବେ ଉପାଡ଼ି ଫିଙ୍ଗିବାର ସମୟ ଆସିଛି। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ଆଜି ରାଜ୍ୟ ସରକାରଙ୍କୁ ଏଭଳି ଢଙ୍ଗରେ ଜୋରଦାର ହମଲା କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ଦଳର ଶକ୍ତି କେନ୍ଦ୍ର କାର୍ଯ୍ୟକର୍ତ୍ତାଙ୍କ ସମ୍ମିଳନୀରେ ନଡ୍ଡା ତୃଣମୂଳ ସ୍ତରରେ ସଂଗଠନ ମଜବୁତର ମନ୍ତ୍ର ଦେବା ସହ କେନ୍ଦ୍ର ସରକାରଙ୍କ ସଫଳତାର ବାର୍ତ୍ତାକୁ ଲୋକଙ୍କ ପାଖକୁ ନେବାକୁ ଆହ୍ୱାନ ଦେଇଛନ୍ତି।
ଓଡ଼ିଶାରେ ମିଶନ 24 ପାଇଁ ନଡ୍ଡାଙ୍କ ରଣହୁଙ୍କାର। ଶକ୍ତି କେନ୍ଦ୍ର ସମ୍ମିଳନୀରେ ରାଜ୍ୟ ସରକାରଙ୍କୁ ଧୁଲେଇ। ତୃଣମୂଳ ଶକ୍ତି କେନ୍ଦ୍ରରେ ଶକ୍ତି ସଞ୍ଚାରର ପ୍ରୟାସ।
स्वागतम स्वागतम जेपी नड्डा जी, स्वागतम।
ରାଜ୍ୟ ସରକାରଙ୍କ ବିରୋଧରେ ବିଜେପିର 2019 ପୂର୍ବର ତେଜକୁ ସାମ୍ନାକୁ ଆଣି ଆଜି ଧୁମ୍ ବର୍ଷିଛନ୍ତି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଭୁବନେଶ୍ୱର ଜନତା ମଇଦାନରେ ପ୍ରତି ପଞ୍ଚାୟତକୁ ନେଇ ଗଠିତ ଦଳର ଶକ୍ତି କେନ୍ଦ୍ରମାନଙ୍କରୁ ଆସିଥିବା କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧନ କରି ସରକାରଙ୍କ ଉପରେ କଡ଼ା ହମଲା କରିଛନ୍ତି। କହିଛନ୍ତି, ଓଡ଼ିଶା ସରକାର ଦୁର୍ନୀତି ଓ ଭ୍ରଷ୍ଟାଚାରରେ ଆକଣ୍ଠ ବୁଡ଼ିଛି।
भाई बहन की पार्टी हो गई।
କେନ୍ଦ୍ରୀୟ ଯୋଜନା ହଡପ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା ଉଠାଇ ଏ ସରକାର ଖାଲି ଠପ୍ପା ମାରିବା ଜାଣିଛି ବୋଲି କହିଛନ୍ତି। ସେହିପରି ସ୍ୱାସ୍ଥ୍ୟ ସେବାର ଅବ୍ୟବସ୍ଥା ଏବଂ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ ନ ହେବାକୁ ନେଇ ବି ବର୍ଷିଛନ୍ତି। ସେହିପରି ରକ୍ଷକ ଭକ୍ଷକ କଥା ଉଠାଇ ରାଜ୍ୟରେ ଚାଲିଥିବା ଶାସନ ବ୍ୟବସ୍ଥା ଉପରେ ବି ତୀବ୍ର ହମଲା କରିଛନ୍ତି। କହିଛନ୍ତି, ଏଠିକାର 3 ଜଣ ମନ୍ତ୍ରୀଙ୍କ ନାଁରେ ହତ୍ୟା ଅଭିଯୋଗ ଅଛି। ଯଦି ମନ୍ତ୍ରୀ ହତ୍ୟାରେ ସାମିଲ ଥିବେ ତେବେ କି ଶାସନ ଚାଲିବ ବୋଲି ପ୍ରଶ୍ନ କରିଛନ୍ତି। କେବଳ ସେତିକି ନୁହେଁ, ଦୀର୍ଘ ଦିନ ଧରି ଚର୍ଚ୍ଚାରେ ରହି ଆସିଥିବା ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗକୁ ଉଖାରି ସରକାରଙ୍କୁ କଟାକ୍ଷ କରିଛନ୍ତି।
700 सेंटर खोले और 354 केंद्र आपने प्रधानमंत्री मोदी जी ने दिया है 2.5 महीने।
କହିଛନ୍ତି, ଏଠି ସରକାର ଡୁପ୍ଲିକେଟ୍, ଚାବି ବି ଡୁପ୍ଲିକେଟ୍। ତେଣୁ ଏଭଳି ସରକାରକୁ ଉପାଡ଼ି ଫିଙ୍ଗି ବିଜେପି ଶାସନକୁ ଆଣିବାକୁ ଆହ୍ୱାନ ଦେଇଛନ୍ତି ନଡ୍ଡା।
ये सरकार खाली ठप्पा मारने वाली सरकार है। प्रधानमंत्री आवास योजना तो बीजू पक्का घर, पक्का मकान मोदी जी का सपना, और ठप्पा बीजू पक्का घर कि किस तरीके के कार्य हो रहे हैं यहां पर। मनरेगा में हम लोगों ने यहां पर 15,490 करोड़ रुपए दिए और यहां फर्जी बिल बन रहे हैं। फर्जी बिल बन रहे हैं कि नहीं बन रहे हैं? ये इस तरीके से भ्रष्टाचार हो रहा है। रत्ना भंडार, उसके बारे में भी आज जगन्नाथ जी की तिजोरी और भंडार वह भी सुरक्षित नहीं है। कोई बोलता है चाबी खो गई, कोई बोलता है डुप्लीकेट है। अरे सरकारी डुप्लीकेट है तो चाबी तो डुप्लीकेट होगी होगी। ऐसी सरकार को जाने का रास्ता दिखाना है और उनको भेजना है। डबल इंजन की सरकार बनानी है, ऊपर भी कमल नीचे भी कमल, विकास ही विकास होगा। इस बात को ध्यान में रखिए। यहां रक्षक ही भक्षक बन गया है। तीन तीन मंत्री रहे लोगों के बारे में चर्चा होती है कि ये इनकी मर्डर के आरोप में सेक इन तक पहुंची है, मर्डर के आरोप में आरोपित हो रहे हैं, चर्चाएं चल रही हैं। जब सरकार में बैठे हुए व्यक्ति अगर मर्डर के चार्ज में आ जाएं तो आप समझ सकते हैं कि प्रशासन कितना कुशासित है। दुख के साथ मुझे कहना पड़ता है कि 60 लाख उड़िया परिवार इससे वंचित हैं। आप बताइए, ये उड़ीसा की जनता के साथ अन्याय है कि नहीं है? अन्याय है कि नहीं है? ये सरकार जो आयुष्मान भारत मोदी जी का लागू नहीं कर रही है, इसको चुनाव में आपने कमल का ठप्पा लगाना है कि नहीं लगाना है? तो उसकी तैयारी करो, इनको विदा करो और आयुष्मान भारत का स्वागत करो। इसकी तैयारी हमको करनी होगी।
ଏପଟେ 2019 ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଭିନ୍ନ ଅନ୍ଦାଜରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଆବାସଠାରୁ ଆରମ୍ଭ କରି ମନରେଗା ଦୁର୍ନୀତି କଥା ଉଠାଇ ଏଠି ବାହାପିଆର ସରକାର ଚାଲିଛି ବୋଲି କହିବା ସହ ଆମ ପାଖରେ ସରକାରୀ କଳ ନାହିଁ, ଲୋକଙ୍କ ବଳ ଅଛି, ଜଗନ୍ନାଥଙ୍କ ଆଶୀର୍ବାଦ ଅଛି ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେହିପରି ଶକ୍ତିକେନ୍ଦ୍ର ସମ୍ମିଳନୀରେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଆମ ଦଳ ଗ୍ରାଉଣ୍ଡ ଫ୍ଲୋରରେ କାମ କରେ, କେଉଁ ଥାର୍ଡ ଫ୍ଲୋରରେ ନୁହେଁ ବୋଲି କହି ରାଜ୍ୟ ସରକାରଙ୍କୁ ତେର୍ଛା ବାଣ ମାରିଛନ୍ତି।
ଓଡ଼ିଶାରେ ଦୁର୍ନୀତି ହେଉଛି, କୋଉ ପଞ୍ଚାୟତ ନାହିଁ NREGS ଟଙ୍କାର ଦୁର୍ନୀତି ହଉନି।
ତାଙ୍କ ନିଜ ଦଳର ସରପଞ୍ଚ, ସମିତି, ବ୍ଲକ ଚେୟାରମ୍ୟାନ, ଜିଲ୍ଲା ପରିଷଦର ଅଧିକାରକୁ ଛଡ଼େଇକି ଏକଚାଟିଆ ମନୋବୃତ୍ତି ଚଲାଉଛନ୍ତି। ଆପଣ ଗୋଟିଏ ବାହାପିଆ ଶାସନ ବ୍ୟବସ୍ଥା ଚଲେଇଛନ୍ତି।
ଶକ୍ତି କେନ୍ଦ୍ରରୁ ଏତେ ହଜାର ହଜାର ଲୋକ ଆସିକି ଆଜି ଯୋଉ ଶକ୍ତି ପ୍ରଦର୍ଶନୀ ହେଇଛି ଏଇଠି ଭୁବନେଶ୍ୱରରେ, ଗୋଟେ ସନ୍ଦେଶ ଯାଉଛି, ଆମ ଦଳ ଗ୍ରାଉଣ୍ଡ ଫ୍ଲୋରରେ କାମ କରେ, କୌଣସି ଦ୍ୱିତୀୟ ମହଲା ତୃତୀୟ ମହଲାରେ ନୁହଁ, ଏବଂ ଲୋକଙ୍କ ହୃଦୟ ପାଖରେ ପହଞ୍ଚି ପାରିଛି। ଖୁବ୍ ଶୀଘ୍ର ଯୋଉ ସଫଳତା ଆମେ ମୋଦିଜୀଙ୍କର, ନଡ୍ଡାଜୀଙ୍କ ନେତୃତ୍ୱରେ ପୁରା ଦେଶ ସାରା ହାସିଲ କରିପାରିଛୁ, ଖୁବ୍ ଶୀଘ୍ର ତାକୁ ଓଡ଼ିଶାରେ ମଧ୍ୟ ହାସିଲ କରିବୁ।
ଆସନ୍ତାକାଲି ଜନତା ମଇଦାନରେ ହେବାକୁ ଥିବା ସଂଯୁକ୍ତ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାଙ୍କ ସମ୍ମିଳନୀରେ ନଡ୍ଡା ଯୋଗଦେବାର କାର୍ଯ୍ୟକ୍ରମ ଥିବାରୁ ଏଠି କି ମନ୍ତ୍ର ଫୁଙ୍କୁଛନ୍ତି ତା ଉପରେ ନଜର। ବ୍ୟୁରୋ ରିପୋର୍ଟ, ଓଟିଭି।
ତେବେ ଶକ୍ତି କେନ୍ଦ୍ର କାର୍ଯ୍ୟକର୍ତ୍ତା ସମ୍ମିଳନୀ ପରେ ଅପରାହ୍ନରେ ଦଳୀୟ କାର୍ଯ୍ୟାଳୟ ଯାଇ ପ୍ରଥମେ ବିଧାୟକ ସାଂସଦମାନଙ୍କ ସହ ସାଂଗଠନିକ ସ୍ଥିତି ଓ 24 ଲଢ଼େଇର ରୋଡମ୍ୟାପ୍ ନେଇ ଆଲୋଚନା କରିଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏହାପରେ ଜିଲ୍ଲା ସଭାପତି, ଜିଲ୍ଲା ପ୍ରଭାରୀ ଓ ରାଜ୍ୟ ପଦାଧିକାରୀମାନଙ୍କ ସହ ମଧ୍ୟ ବୈଠକ କରିଥିଲେ।
ଅଧିକାରୀ ବୈଠକ, ବିଧାୟକ ସାଂସଦମାନଙ୍କର ବୈଠକ, ସେଥିରେ ୱାନ୍ ଟୁ ୱାନ୍ ବି ଆସେ ଏବଂ ସେଥିରେ ସାମୂହିକ କଥା ବି ଆସେ। ଦଳ ତାର ଶକ୍ତି ବୃଦ୍ଧି କରିବା ପାଇଁ ନିଜେ ନଡ୍ଡାଜୀ ଆସିଛନ୍ତି ଓଡ଼ିଶାକୁ, ପ୍ରଥମ ଥର କରିବା ପାଇଁ ଆସିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ଏ ନିର୍ବାଚନ ପରିପ୍ରେକ୍ଷୀରେ ଅତି ଗୁରୁତ୍ୱପୂର୍ଣ୍ଣ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତାହାର ନବେ କଳେବର ସହିତ ଶକ୍ତି ବୃଦ୍ଧି କରିବ ଏବଂ ଯଶସ୍ୱୀ ପ୍ରାପ୍ତ ହେବ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଏକୁଟିଆ ସରକାର ପ୍ରତିଷ୍ଠା କରିବ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।